ସବିତା, ସବିତା, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା। ସବିତା, ସବିତା। ନାଚି ନାଚି ଝରୁଥିବା ବନ ଝରଣା, ଅମାନିଆ ମୟୂରୀ ସେ ମନା ମାନେ ନା, ଜୋଛନା ରାତିରେ ମତୁଆଲି କେଉଁ ସପନେ ଅଧୀରା ଉପ ନାୟିକା। ସବିତା, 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 ସବିତା।
ଏଇ ସୋମାର ବାପା, ଆହା, ଭାରି ଭଲ ଲୋକଟେ ଥିଲା। ଦିନେ ଆସି ହାତ ଯୋଡ଼ି 6 କୋଟି ଟଙ୍କା ମାଗିଲା। ମୋର ହୃଦୟଟା ତ ଟିକେ କଅଁଳ, ଦେଇଦେଲି। କିନ୍ତୁ ସୁଝିବା ଆଗରୁ ଆର ପାରିକି ଚାଲିଗଲା, ଛାଡ଼ି ଦେଇଗଲା ଏଇ ସୋମାକୁ। ଆହା, ଭାରି ଭଲ ପିଲାଟେ। ମୁଁ ତାକୁ ମୋର ପୁଅଠୁ ବେଳେ ଅଧିକ ଭଲ ପାଏ। ଘରେ ଅଛି, ଗଣ୍ଡେ ଖାଉଛି ଆଉ କରଜ ବି ସୁଝୁଛି।
ଏମିତି କେତେ ଦିନ ଆଉ ତାକୁ କରଜ ସୁଝିବାକୁ ପଡ଼ିବ?
ସେଇ କଥା ହିସାବ କଲେ ଯାଇ ଜଣା ପଡ଼ିବ ଦିଦି।
ସେ ହିସାବ କରିବା ପାଇଁ ତ ମୁଁ ଏଠିକି ଆସିଛି।
ଠିକ ଅଛି, ଠିକ ଅଛି, ହିସାବ କରିଦବା, ହିସାବ କରିଦବା, ହିସାବରେ ଯାଏ ଆସୁନି, କିନ୍ତୁ ସାଙ୍ଗେ ସାଙ୍ଗେ ତ ହବନି, ତା ପାଇଁ ଟିକେ ସମୟ ଦରକାର।
ଆଚ୍ଛା।
ତ ତମ କାମଟା ତ ଅଲଗା ଦିଦି, ତମେ ଏଥିରେ କାହିଁ ମୁଣ୍ଡ ପୁରଉଛ? ସେମାନେ କରଜ କରୁଛନ୍ତି, ସେମାନେ ତାଙ୍କ କଥା ଆସି ବଳେ ବୁଝିବେନି।
ସିଏ ବୁଝିଥିଲେ ମତେ ଆସିବାକୁ ପଡ଼ିନଥାନ୍ତା। ଶୁଣିଛି କରଜ କରିଥିଲା ସୋମାର ବାପା, ଆଉ ଖଟିବାକୁ ପଡୁଛି ତାକୁ। ସେ ଯା ହଉ, ଆପଣ ତାର ହିସାବ କରି ରଖିଥିବେ, ମୁଁ ନିଜେ ଆସି ବୁଝିନେବି।
କାଲି ମୋ ଭାଇ ଆସୁଛନ୍ତି। ଯୋଉ ଭଉଣୀମାନଙ୍କର ପିଲାପିଲି ହବାର ଅଛି ତାଙ୍କୁ ଗୋଟେ ବଢିଆ ମନ୍ତ୍ର କରିଦବ, ତାଙ୍କର କିଛି ଅସୁବିଧା ହବନି।
ସତେ?
ହଁ।
କାଲି ତୋର ଭାଇ ଆସୁଛି?
ହୁଁ।
ତୋର ମାକୁ ଟିକେ ଡାକିଲୁନି।
ଆରେ ମା କେମିତି ଆସିବ? ମୋ ଆଈ ମା, ମାନେ ମୋ ବାଇନର ମା, ତାର ତ ସବୁବେଳେ ଦେହ ଖରାପ ରହିଲା, ଆଉ ଆସିବ କେମିତି?
କିସ ହେଇଛି?
ଆଗକାଳିଆ ବୁଢୀ ତ ବେଶୀ ପାଠ ସାଠ ପଢିନି, ଗୁଡାଏ ପିଲା ଛୁଆ ଜନ୍ମ ହେଲା। ଏବେ ଦେଖ ସବୁବେଳେ ଦେହ ଖରାପ ରହୁଛି। ଡାକ୍ତର କହିଲେ ଏତେ ପିଲା ଛୁଆ କରନି, ଔଷଧ ଖାଅ, ଶୁଣିଲାନି, ଏବେ ଭୋଗୁଛି। ପିଲା ଛୁଆ କୁଆଡେ ମହାପୁରୁ ଦିଅନ୍ତି।
ସତ କଥା ତ, ପିଲା ଛୁଆ ତ ମହାପ୍ରଭୁ ଦିଅନ୍ତି।
ସତ କଥା ତ, ପିଲା ଛୁଆ ତ ମହାପୁରୁ ଦିଅନ୍ତି।
ହେଲା ଯେ ମହାପୁରୁ ଦିଅନ୍ତି, ହେଲେ ଏବେ କେମିତି ଭୋଗୁଛି? ଆଜି ଛାତି ଦରଜ, କାଲି ପେଟ ଦରଜ, ଇଆଡେ ଦେହରେ ରକ୍ତ ନାହିଁ। ସେତେବେଳେ ଯଦି ଡାକ୍ତରଙ୍କ କଥା ଶୁଣିଥାନ୍ତା ଏତେ କଷ୍ଟ ପାଇଥାନ୍ତା? ଆଚ୍ଛା କହିଲ କୁଲି, ଏ ଯୁଗରେ କଣ ଏତେ ଗୁଡା ପିଲା ଛୁଆ ଭଲ? ଆଚ୍ଛା ଶୁଣ, ଧର ପୁଅଟେ ହେଲା, ହେଁ, ସେଠୁ କାଲି ତାର ବାହାଘର କରିବ, ବୋହୂ ଆସିବ, ତା ପାଇଁ ପୁଣି ଘରଟିଏ ତିଆରି କରିବାକୁ ପଡିବ। ଘର ତିଆରି କରିବା ପାଇଁ କାଠ ଦରକାର। ଜଙ୍ଗଲରେ କଣ ଏତେ କାଠ ଅଛି?
ନା।
ମହୁଲ ଅଛି? କେନ୍ଦୁ ଅଛି? କିଛି ମିଳୁଛି? ସହରରେ ଯାହା ଜିନିଷପତ୍ରର ଦାମ ହେଲାଣି, ସେଥିରେ ପୁଣି ଏତେ ଗୁଡ଼ିଏ ଛୁଆ ପିଲା ହେଲେ ସେମାନେ ଖାଇବେ କଣ?
ହେଲେ ମୋ ଆଈ ବୁଢ଼ୀ ତ ପୁରୁଣା କାଳିଆ ମଣିଷ, ଡାକ୍ତରଙ୍କ କଥା ଶୁଣିଲାନି। ଗୁଡ଼ାଏ ପିଲା ଛୁଆ ଜନ୍ମ କଲା। ସେମାନେ ଅଧା ଚାକିରି ପାଇଲେ, ଅଧା ଆଉ କ'ଣ କ'ଣ ସବୁ କଲେ। ଆଉ ଦେଖ, ମୋ ବାପା ପାଠ ପଢ଼ିଥିଲେ, ତେଣୁ ତିନିଟା ପିଲା ଛୁଆ ପରେ ଔଷଧ ଖାଇ ବନ୍ଦ କରିଦେଲେ। ହେଲେ ସହରରେ ତିନିଟା ଛୁଆ ପିଲା ମଣିଷ କରିବା କ'ଣ ସହଜ କଥା? ହେଇ ଦେଖୁନ, ମୁଁ କେମିତି ତମ ଗାଁକୁ ଆସି ଚାକିରି କରୁଛି। ବୁଝିଲ ନା, ଡାକ୍ତରଙ୍କ ଔଷଧ ସବୁ ଚେରମୂଳିରୁ ତିଆରି। ଏଇ ରାଉଳିଆ ଯେଉଁ ଚେରମୂଳି ଦଉଛି, ମୁଁ ଯେଉଁ ଚେରମୂଳି ଦଉଛି, ଏଇ ଜଙ୍ଗଲରେ ଯେତେ ସବୁ ଚେରମୂଳି ଅଛି ସେଇଥିରୁ ଡାକ୍ତରଙ୍କ ଔଷଧ ତିଆରି।
ସତେ?
ହଁ।
ଡାକ୍ତରଙ୍କର ଔଷଧ ବି ଚେରମୂଳିରେ ତିଆରି?
ହଁ ପରା, ଆମ ସହରରେ ଯାହାର ଯେତେଟା ପିଲା ଦରକାର, ତାପରେ ତ ଔଷଧ ଖାଇ ଦଉଛନ୍ତି ଆଉ ଗଲା ଝମେଲା। ମୁଁ ବି ବାହା ହେଲେ ଗୋଟିଏ ପିଲା ଜନ୍ମ କରିବି, ତାପରେ ଔଷଧ ଖାଇଦେବି, ଗଲା ବାବା ଝାମେଲା। ଏତେ ପାଳେ ମୋର କିଏ? କୁଲି, ଦେଲ ଟିକେ, ତମ ଛୁଆର ଓଜନ ଦେଖିଦିଏ। ହୁଁ, ର ର ର ର ବାବୁ, ର ର। ହୁଁ, ଠିକ ଅଛି, ନିଅ। ତମ ପୁଅ କେମିତି ଅଛି? ଆଣିଲ? ଆ ସୁନାଟା ଆ। ସାର୍ ନମସ୍କାର।
ନମସ୍କାର। ତମେ ଚିଠି ଦେବା ଅନୁସାରେ ମୁଁ ଡାକ୍ତର ବାବୁଙ୍କୁ ଧରି ଚାଲି ଆସିଛି। Good, very good, you are doing a wonderful job. ଯାହା ହଉ, ଏତେ ଲୋକ ବିଶ୍ୱାସ କରିକି ଆସୁଛନ୍ତି। Very good, very good, great achievement. ନା କଣ ଡାକ୍ତର ବାବୁ?
ସାର୍।
ହଁ।
ଡାକ୍ତର ବାବୁ ନୁହନ୍ତି, ମୋ ଭାଇ।
I am sorry, ତମ ଭାଇ। ସବିତା, ମୁଁ ତମ ଭାଇଙ୍କୁ ସାଙ୍ଗରେ ନେଇ ଚାଲି ଆସିଛି।
ଆଉ କଥା କଣ ମିସ୍ ସବିତା, ତମ ପାଖକୁ ପେସେଣ୍ଟ ମାନେ ବହୁତ ଆସୁଛନ୍ତି, ଷ୍ଟ୍ରେଞ୍ଜ।
ସାର୍, କିଛି ମନେ କରିବେନି, ମୁଁ ଏମାନଙ୍କୁ ମିଛ କଥା କହିଛି। ଏମାନେ ସବୁ ଭାବୁଛନ୍ତି ମୁଁ ମନ୍ତ୍ରତନ୍ତ୍ର ଜାଣେ ବୋଲି।
କିନ୍ତୁ ମୁଁ ମାଙ୍କର ପ୍ରସାଦ କହି ଔଷଧ ସବୁ ପତ୍ରରେ ଦେଉଛି।
ମୁଁ କିଛି ଭୁଲ କରୁନି ତ?
ଉଦ୍ଦେଶ୍ୟ ଯେତେବେଳେ ମହତ୍, ତେବେ କିଛି ଭୁଲ କରୁଛୁ ବୋଲି କହିହବନି। କିନ୍ତୁ ଏ କଥାଟା ବେଶୀ ଦିନ ରହିଲେ ହୁଏତ ଅସୁବିଧା ହେଇପାରେ।
ସାର୍, ମତେ ଭାରି ଡର ଲାଗୁଛି। ଏମାନେ ଯଦି ସତ କଥା ଜାଣିଯିବେ, ତାହେଲେ ମୋ ଉପରୁ ହୁଏତ ବିଶ୍ୱାସ ତୁଟିଯିବ sir.
Don't worry, I will take care of it. ଆସନ୍ତୁ ଡାକ୍ତର ବାବୁ, ଯିବା। ଆସ ସବିତା। ମୁଁ ଯାହା କହୁଛି ତମମାନେ ମନ ଦେଇ ଶୁଣିବ, ମନ ଦେଇ ବୁଝିବ, କେମିତି ତମର ଉନ୍ନତି ହବ, ତମମାନେ କେମିତି ଭଲରେ ଚଳିବ, ତ ପିଲାମାନେ କେମିତି ଭଲରେ ଚଳିବେ, ସେଇଟା ସରକାର କହିଛି। ଆଉ ତମମାନଙ୍କ ଭଲ ମନ୍ଦ ବୁଝିବା ପାଇଁ ଆମେ ଏ ମାଙ୍କୁ ଆଣି ତମ ଗାଁରେ ରଖିଛୁ। କଣ ନାଗମ, ମା ଠିକ ସେ ବୁଝାବୁଝି କରୁଛନ୍ତି ନା ନାଇଁ?
କି ସେ କଥା କହୁଛୁ ବାବୁ, କେତେ ଭଲ ଝିଅ, ଝଡା ଫୁଙ୍କା କରି କେତେ ରୋଗ ଭଲ କରିଦେଲାଣି। ଏବେ ତ ଆମରି ଗାଁରେ ଝିଅ ହେଇଗଲାଣି।
ଆମେ ଆମ ଝିଅ କହିଲା ବେଳକୁ ତମେ ତମ ଝିଅ କହିସାରିଲଣି। ସେ ଯାହା ଝିଅ ହଉ, ଆମ ଝିଅ ହଉ କି ତମ ଝିଅ ହଉ, କହିଲ ଦେଖି, ଔଷଧ ଖାଇକି ଦେହ ଭଲ ହଉଛି ନା ନାଇଁ?
କେତେ ଝଡା ଫୁଙ୍କା ଜାଣିଛି, ସାଥେ ସାଥେ ସବୁ ରୋଗ ଭଲ।
ବୁଝିଲ ନାଗମ, ତମ ଝିଅର ଭାରି ବୁଦ୍ଧି, ତମମାନଙ୍କ ପାଇଁ ଭାରି ଦରଦ। ସେ ଝଡା ଫୁଙ୍କା କଥା ମିଛ, ଖାଲି ତମମାନଙ୍କ ଦେହ ଭଲ ହବ ବୋଲି ସେ ବଢିଆ ବଢିଆ ଡାକ୍ତରୀ ଔଷଧ ଆଣି ତମକୁ ଦଉଛନ୍ତି।
ଡାକ୍ତରୀ ଔଷଧ?
ଓହୋ ନାଗମ, ସେ ଡାକ୍ତରୀ ଔଷଧ ହଉ କି ଚେରମୂଳି ହଉ, ଖାଲି ମେସିନରେ ତିଆରି ହୁଏ ବୋଲି ଔଷଧ ଶୀଘ୍ର କାମ କରେ। ତମର ଭଲ ହଉନି? ଭଲ ହଉଛି ଟି? ହଁ, ଏଇ ଦିଦି ଅଛ ତମ ଝିଅ ତମମାନଙ୍କୁ ଶିଖେଇଦେଲେ। ଆରେ ତମେ ଝିଅ ବୋଲି ସିନା ଭାବୁଛ ବୋଲି ସେ ତମକୁ ଶିଖେଇଲେ, ଆଉ କିଏ ଶିଖେଇଛନ୍ତି? ହଁ ଦେଖ, ସେ ଝଡା ଫୁଙ୍କା, ସେ ମନ୍ତ୍ରତନ୍ତ୍ର ସବୁ ମିଛ। ଯୁଗ ବଦଳି ଗଲାଣି। ଏଥର ଦେହ ପା ଖରାପ ହେଲେ ଔଷଧ ଖାଇବ। ଖାଇବ ଟି? ହଁ। ଆରେ ଆମ ଦେହ ଭଲ ହେଲେ ହେଲା, ସେ ଝଡା ଫୁଙ୍କା ହଉ କି ଡାକ୍ତରୀ ଔଷଧ ହଉ, ନା କଣ ଆୟା ମାନେ? କହିଲେ ମା ନାନୀ, ବୁଝୁଛୁ ଟି? ଡାକ୍ତର ବାବୁ ସାଙ୍ଗରେ ଆସିଛନ୍ତି। ଏଥର ଦେହ ଖରାପ ହେଲେ ତମେ ମାଙ୍କୁ କହିବ, ମା ଡାକ୍ତରଙ୍କୁ ଡାକି ଆଣିବେ, ସେ ତମକୁ ଦେଖିବେ ଆଉ ଠିକ ଠିକ ଔଷଧ ଦେଇଯିବେ। ହେଲା?
ବୁଝୁଛୁ ଯେ, ଡାକ୍ତରୀ ଔଷଧ ଖାଇଲେ ଦେହ ଭଲ ହେଇଯାଉଛି ବୋଇଲେ ଖାଇବୁନି କାହିଁକି ହଜୁର?
ତମର ଯାହା ଔଷଧ ପତ୍ର ଦରକାର ହବ ବିନା ପଇସାରେ ମୁଁ ସବୁ ଯୋଗେଇ ଦେବି। ହେଲା ତ?
ତାଙ୍କ ନିର୍ଦ୍ଦେଶରେ ହିଁ ଚାଲିଛେ। ତାଙ୍କ ଆଖି ଆଗରେ କେହି ଛୋଟ ନୁହେଁ କି କେହି ବଡ଼ ନୁହେଁ, ସମସ୍ତେ ସମାନ, ସମସ୍ତେ।
ସଙ୍ଗାତ, ଭାବୁଛି ଘର ଆଡ଼େ ଯାଇ କିଛି ଦିନ ବୁଲି ଆସିବି ବୋଲି।
ଘର କଥା ତୋର ଢେର ମନେ ପଡୁଛି ସଙ୍ଗାତ। ଦେଖ, ତୁଇ ଯିବୁ ଆଉ ଜଲ୍ଦି ଚାଲି ଆଇବୁ, ନାଇଁ ତ ମତେ ଭଲ ଲାଗିବନି।
ତମମାନଙ୍କୁ ଛାଡ଼ି ମୁଁ ବେଶୀ ଦିନ କୋଉଠି ରହିପାରିବିନି ସଙ୍ଗାତ। ଯା, ତୋ ବନ୍ଧୁ ପିଲା ଆସିଗଲେଣି, ଲାଜ କାଇଁ କରୁଛୁ, ଯା।
ସେ କାଲିକା ଟୋକି ଆମକୁ ପାଠ ଶିଖୁଛି।
ଲୋକ ଗୁଡ଼ାଙ୍କୁ ବି ଏମିତି ମନ୍ତର କରିଦେଇଛି ଯେ ତା ବିରୁଦ୍ଧରେ ଯେତେ କହିଲେ ବି କିଛି ଶୁଣୁନାହାନ୍ତି। ସେ ଟ୍ରାଇବାଲ ଅଫିସରଟା ତାକୁ ସାହସ ଦଉଛି, ଭିତରେ ଭିତରେ ବୁଡ଼ି ବୁଡ଼ି ପାଣି ପିଉଛି ପରା।
ସେ ସହରୀ ପାଠ ପଢିଛି, ଆମ ପାଠ ପଢିନି, ବୁଝିଲ? ତୁମେ ଦୁହେଁ ଯାଇ ତାକୁ ଆମ ପାଠ ଶିଖେଇ ଦିଅ।
ଶିଖେଇଦବା।
ହଁ।
କଥାଟା କିଛି ବୁଝି ହେଲାନି ସାହୁକାରେ।
କଣ ବୁଝି ହେଲାନି? ଆରେ ସିଏ ଅଫିସର ସାଙ୍ଗରେ ଇଏ ପରା ସଦାବେଳେ ନସର ପସର ହଉଛି, ବୁଝି ହେଲାନି।
ଆଉ ଆମେ ତାକୁ ପବନରେ ଖେଳେଇଦବା।
ହଁ।
ବାহ, ସାହୁକାରଙ୍କର କି ବୁଦ୍ଧି!
ଆଉ ଚେଲା ହବ ତ ଏମିତି।
ହଁ, ଆମେ ରାଜି।
ରାଜି।
ରାଜି? ହଉ।
ସବିତା, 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 ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା।